ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ମନ୍ଦିର ସହିତ ପର୍ଯ୍ୟଟନସ୍ଥଳୀ ବୁଲିବା। ମା ତାରିଣୀ ମନ୍ଦିର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ। ମାଙ୍କୁ ପାରମ୍ପରିକ ଭାବେ ଆଦିବାସୀ ପୂଜକଙ୍କ ଦ୍ୱାରା ପୂଜା କରାଯାଏ। ମା ତାରିଣୀ ମନ୍ଦିରର ପ୍ରମୁଖ ପର୍ବଗୁଡ଼ିକ ହେଲା ପଣା ସଂକ୍ରାନ୍ତି ଓ ଚୈତି ପର୍ବ। କେନ୍ଦୁଝର ସହରଠାରୁ ମା ତାରିଣୀ ମନ୍ଦିରର ଦୂରତା 45 କିଲୋମିଟର ଅଟେ। କୁଶଳେଶ୍ୱର ଶିବ ମନ୍ଦିର କେନ୍ଦୁଝର ସହରଠାରୁ 90 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ମୂଳ ଦେବତା ହେଲେ ଭଗବାନ କୁଶଳେଶ୍ୱର। ଏଠାରେ 5 ଫୁଟ ଉଚ୍ଚ ଅବଲୋକେଶ୍ୱରଙ୍କ ପ୍ରତିମା ଦେଖିବାକୁ ମିଳେ। ଏହି ମନ୍ଦିରର ପ୍ରମୁଖ ପର୍ବ ହେଉଛି ମହାଶିବରାତ୍ରି। ବ୍ରହ୍ମେଶ୍ୱର ମହେଶ ମନ୍ଦିର କେନ୍ଦୁଝର ଜିଲ୍ଲାର ଗୋନାସିକା ଗ୍ରାମରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବ ତୀର୍ଥସ୍ଥଳ। ଏହା କେନ୍ଦୁଝର ସହରଠାରୁ 45 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ଥିବା ଗୁପ୍ତଗଙ୍ଗା ସ୍ଥଳରେ ଗାଈର ନାକ ଆକୃତିର ପଥର ମଧ୍ୟରୁ ନଦୀ ପ୍ରବାହ ଦେଖିବାକୁ ମିଳେ, ଯାହା ଏକ ଅଦ୍ଭୁତ ଆକର୍ଷଣ। ମୁର୍ଗା ମହାଦେବ ମନ୍ଦିର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ ପ୍ରାୟ 65 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ମନ୍ଦିରର ବିଶେଷତା ହେଉଛି ଏଠାରେ ବ୍ରାହ୍ମଣ ଓ ଆଦିବାସୀ ଦୁହେଁ ଏକା ସାଥିରେ ଶିବ ପୂଜା କରନ୍ତି। ଚକ୍ରତୀର୍ଥ ଶିବ ମନ୍ଦିର କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ 113 କିଲୋମିଟର ଦୂରତାରେ ଅବସ୍ଥିତ। ପୌରାଣିକ ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଏହି ତୀର୍ଥ ସୃଷ୍ଟି ହୋଇଥିବାରୁ ଏହାର ନାମ ଚକ୍ରତୀର୍ଥ ହୋଇଛି। କଞ୍ଜହରୀ ଡ୍ୟାମ୍ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏକ ସୁନ୍ଦର ଜଳାଶୟ। ଏହି ସ୍ଥାନ ତାହାର ଶାନ୍ତ ଓ ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। କେନ୍ଦୁଝର ସହରଠାରୁ ଏହି ଡ୍ୟାମ୍ର ଦୂରତା 26 କିଲୋମିଟର ଅଟେ। ବଡ଼ଘାଗରା ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ଏକ ଅତ୍ୟନ୍ତ ସୁନ୍ଦର ଓ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ 9 କିଲୋମିଟର ଦୂରତାରେ ଅବସ୍ଥିତ। ଘନ ଜଙ୍ଗଲ ଓ ସବୁଜ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଆଦର୍ଶ ସ୍ଥାନ। ସାନଘାଗରା ଜଳପ୍ରପାତ ଏକ ଅତ୍ୟନ୍ତ ଆକର୍ଷଣୀୟ ଇକୋ ଟୁରିଜିମ୍ ସ୍ଥଳ, ଯାହା କେନ୍ଦୁଝର ସହରଠାରୁ କେବଳ 5 କିଲୋମିଟର ଦୂରରେ କେନ୍ଦୁଝର ସମ୍ବଲପୁର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ଜଳପ୍ରପାତରୁ ବହୁଥିବା ଜଳଧାରାର ଶବ୍ଦ ଓ ଥଣ୍ଡା ପବନ ମନକୁ ଶାନ୍ତି ଓ ଆନନ୍ଦର ଅନୁଭୂତି ଦେଇଥାଏ। ଗୁଣ୍ଡିଚାଘାଇ ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ଗୋଟିଏ ସୁନ୍ଦର ପ୍ରାକୃତିକ ଜଳପ୍ରପାତ। କେନ୍ଦୁଝର ସହରଠାରୁ 55 କିଲୋମିଟର ଦୂରତାରେ ଅବସ୍ଥିତ। ପ୍ରାୟ 50 ଫୁଟ ଉଚ୍ଚତାରୁ ଜଳ ଖସିବା ସମୟରେ ହେଉଥିବା ଗର୍ଜନ ଓ ଧୂଆଁ ଭଳି ଜଳକଣା ପରିବେଶକୁ ଅତ୍ୟନ୍ତ ଆକର୍ଷଣୀୟ କରେ। ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। କେନ୍ଦୁଝର ସହରଠାରୁ ପ୍ରାୟ 50 କିଲୋମିଟର ଦୂରତାରେ ଅବସ୍ଥିତ। ଜଳପ୍ରପାତର ଶେଷ ଭାଗରେ ପ୍ରାୟ ସମୟରେ ଇନ୍ଦ୍ରଧନୁ ଦେଖାଯାଏ, ଯାହା ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ମକର ସଂକ୍ରାନ୍ତି ଅବସରରେ ଏଠାରେ ପବିତ୍ର ସ୍ନାନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଆସନ୍ତି। କେନ୍ଦୁଝର ସହରଠାରୁ ଭୀମକୁଣ୍ଡର ଦୂରତା 80 କିଲୋମିଟର ଅଟେ। କେଶରୀ କୁଣ୍ଡ କେନ୍ଦୁଝର ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ବୈତରଣୀ ନଦୀର ତଟରେ ଅବସ୍ଥିତ। ଏହି କୁଣ୍ଡର ବିଶେଷତା ହେଉଛି ନଦୀର ପଥର ତଳେ ଥିବା ଦୁଇଟି ଅଦ୍ଭୁତ ଗର୍ତ୍ତ, ଯାହାକୁ ନେଇ ଧାର୍ମିକ ଆସ୍ଥା ଓ ରୋମାଞ୍ଚକ କଥା ରହିଛି। କାଞ୍ଜିପାଣି ଘାଟି ଓ ହିଲ୍ ଷ୍ଟେସନ କେନ୍ଦୁଝର ସହରଠାରୁ ପ୍ରାୟ 30 କିଲୋମିଟର ଦୂରତାରେ ଅବସ୍ଥିତ। ଶୀତ କାଳରେ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଏ, ଯେତେବେଳେ ବର୍ଷା ଋତୁରେ ମେଘମାନେ ଘାଟିକୁ ଛୁଇଁ ଯାଇ ପର୍ଯ୍ୟଟକମାନଙ୍କୁ ମନୋହର ଦୃଶ୍ୟ ଉପହାର ଦେଇଥାନ୍ତି। ଆପଣମାନେ କେନ୍ଦୁଝର ଜିଲ୍ଲାର ଅବଶିଷ୍ଟ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।